ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀକୁ ଉନ୍ନୀତ ହେବେ, ସେମାନଙ୍କୁ ଅନଲାଇନରେ ଶିକ୍ଷା ଦିଆଯିବ। ଦୀକ୍ଷା ଆପ୍ ସାହାଯ୍ୟରେ ଏହି ଶିକ୍ଷା ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରଖିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆସନ୍ତା 14 ତାରିଖ ପରେ ବିଭାଗ ଦ୍ୱାରା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। କରୋନା ଯୋଗୁଁ ଚଳିତ ବର୍ଷର ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ଏଭଳି ଅନଲାଇନ୍ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି ଆଶା କରାଯାଉଛି।
ଆସନ୍ତା ଚଳିତ ବର୍ଷ ଯୋଉମାନେ HSC ପରୀକ୍ଷା ଦେବେ, ଦଶମ ଶ୍ରେଣୀର ପିଲାମାନେ, ଆଜିର ଦିନରେ ଯୋଉମାନେ ନବମରେ ଅଛନ୍ତି, ସେମାନେ ଦଶମ ଶ୍ରେଣୀକି ଯିବେ। ସେଇମାନଙ୍କୁ ପାଖରେ ମୂଳ କଥା ସେମାନଙ୍କୁ କିପରି ଭାବରେ, ମୁଁ ଯୋଉଟା ଆଗରୁ କହିଥିଲି, ଶିକ୍ଷା ସହିତ ଜଡିତ ରଖିବା ପାଇଁ ଯୋଉ ପ୍ରୟାସ ବିଭାଗର, ସିଏ ହଉଛି ତାର ଗୋଟେ ଅଂଶ ବିଶେଷ। କେବଳ ଲାଙ୍ଗୁଏଜକୁ ଛାଡିଦେଲେ ତାଙ୍କ ପାଖରେ ଦୀକ୍ଷା ବୋଲି ଗୋଟେ ଆପ୍ ମାଧ୍ୟମରେ ତାଙ୍କ ପାଖରେ ସମସ୍ତ ବ୍ୟବସ୍ଥା ଅଛି। କେବଳ ଲାଙ୍ଗୁଏଜକୁ ଛାଡିଦେଲେ, ଆଗରୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ଆପ୍ ଅଛି। ଏବଂ ରାଜ୍ୟରେ ଯୋଉ ଯୋଉ ପିଲାମାନଙ୍କ ପାଖରେ ମୋବାଇଲ ଅଛି, ଅନଲାଇନକୁ ବ୍ୟବହାର କରିପାରୁଛନ୍ତି, ଯୋଉମାନେ ଆପକୁ ୟୁଜ କରିପାରୁଛନ୍ତି, ଯୋଉ ଆଗରୁ ଦୀକ୍ଷା ଦିଆହେଇଥିଲା, ସେ ସମ୍ପର୍କରେ 14 ତାରିଖ ପରେ ବିଭାଗ ତରଫରୁ ପିଲାମାନଙ୍କୁ ପରାମର୍ଶ ଦିଆହବ, ଶିକ୍ଷକମାନଙ୍କୁ ପରାମର୍ଶ ଦିଆହବ କିପରି ଭାବରେ ପିଲାମାନଙ୍କୁ ଗାଇଡ କରିବା ପାଇଁ। 14 ତାରିଖ ପର୍ଯ୍ୟନ୍ତ ଯୋଉମାନେ ପ୍ରମୁଖ ଅଫିସର ଅଛନ୍ତି, ଆପଣ ଆମର କମିଶନର କୁହନ୍ତୁ, ଆପଣଙ୍କର SPD କୁହନ୍ତୁ, ଯୋଉମାନେ ପ୍ରମୁଖ ବିଭାଗର ଯୋଉମାନେ ଅଧିକାରୀ ମାନେ ଅଛନ୍ତି, ଡାଇରେକ୍ଟର ମାନେ କୁହନ୍ତୁ, ସମସ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କରୋନା ର ବିଭିନ୍ନ ଦାୟିତ୍ୱରେ ସେମାନେ ଅଛନ୍ତି। ତେଣୁ 14 ତାରିଖ ପରେ ଏହାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ବାହାରି କିପରି ଭାବରେ ବିଭାଗ ତରଫରୁ, ରାଜ୍ୟ ତରଫରୁ ପରାମର୍ଶ ଦିଆହବ, କିପରି ଭାବରେ ଜିଲ୍ଲା ତରଫରୁ ଶିକ୍ଷକମାନଙ୍କୁ ପରାମର୍ଶ ରହିବ, ଶିକ୍ଷକମାନଙ୍କର କଣ ରହିବ ପରାମର୍ଶ, ଏହାର ଡିଟେଲ କାର୍ଯ୍ୟକ୍ରମ 14 ତାରିଖ ପରେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସେଇମାନଙ୍କ ପାଇଁ, ଯେହେତୁ ସେମାନେ ଘଟଣା ଚଳିତ ବର୍ଷ HSC examination appear କରିବେ, ଯୋଉମାନେ ପ୍ରେଜେଣ୍ଟଲି ନାଇନ୍ଥରେ ଅଛନ୍ତି, ସେମାନେ ଯେହେତୁ ଦଶମକୁ ଯିବେ ଏବଂ ପ୍ରେଜେଣ୍ଟଲି ଯିବେ, ପ୍ରଥମ ପର୍ଯ୍ୟାୟରେ ସେଇମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏ ସମ୍ପର୍କରେ ଅଧିକାରୀମାନଙ୍କ ସହିତ ଆମେ ଚର୍ଚ୍ଚା କରିଛି ମୁଁ ଏବଂ 14 ତାରିଖ ପରେ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବାହାରିବ।